ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସୁପର ଟେଷ୍ଟି ଦହି ମାଛ ଫ୍ରାଏ ବନାଇବା। ଏଇଟା ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ହୋପ୍ କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ଏଇଟା ଭଲ ଲାଗିବ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଭାକୁର ମାଛ ନେଇଛି। ଆପଣ ଚାହିଁଲେ ଯେକୌଣସି ମାଛକୁ ମଧ୍ୟ ନେଇପାରିବେ। ତ ଭାକୁର ମାଛଟିକୁ ମୁଁ ପ୍ରଥମେ ଧୋଇ ଦେଇଛି ଭଲସେ। ତ ସେଥିରେ ମୁଁ କିଛି ଲୁଣ 1 ଚାମଚ, ଏଥିରେ ଆମେ 1 ଚାମଚ ହଳଦୀ ଦେବା, 1 ଚାମଚ ଲଙ୍କାଗୁଣ୍ଡ ଦେବା। ଏବେ ୟାକୁ ଆମେ ଭଲସେ ଗୋଳେଇ ଦେବା। ଏବେ ୟାକୁ 5ରୁ 7 ମିନିଟ୍ସ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମ୍ୟାରିନେଟ୍ ହେଇସାରିଛି ମାଛଟା ଭଲସେ। ଏବେ ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ତେଲଟା ଦେଖନ୍ତୁ ଭଲସେ ଗରମ ହେଇସାରିଲାଣି। ସେଥିରେ ମ୍ୟାରିନେଟ୍ ହେଇଥିବା ମାଛକୁ ଆମେ ଦେଇଦେବା। ତାକୁ 2 ମିନିଟ୍ସ ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଟେ ପଟ ଆମର ହେଇସାରିଲାଣି, ଅନ୍ୟ ପଟଟାକୁ ବି ଆମେ ଫ୍ରାଏ କରିନେବା। ତ ମାଛଟି ଏବେ ଆମର ହେଇସାରିଲାଣି। ତ ମାଛଟି ଆମେ ଏଠି ନରମ ଭଜା କରିଛେ। ଆମେ ସେଇ ପ୍ରୋସେସ୍ରେ ବାକି ଥିବା ମାଛଟାକୁ ବି ଫ୍ରାଏ କରିନେବା। ଆମର ଗୋଟେ ପଟ ହେଇସାରିଲାଣି, ଏବେ ଅନ୍ୟ ପଟଟି ଆମେ ଓଲଟାଇବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ମାଛ ମସଲା ପାଇଁ ଆମେ ଏଠି ନେଇଛେ 1 ଚାମଚ ପୋସ୍ତକ, 2 ଚାମଚ ସୋରିଷ, କଟା ଅଦା, ଗୋଟା ରସୁଣ। ତାକୁ ଆମେ ଭଲସେ ପେଷ୍ଟ କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟାକୁ ଗରମ କରିବା। ତ କଡ଼େଇଟା ଆମର ଗରମ ହେଇସାରିବା ପରେ ଆମେ ସେଥିରେ ତେଲ ଦେବା। ତ ତେଲଟିକୁ ଆମେ ଏବେ ଭଲସେ ଗରମ କରିବା। ତେଲଟା ଆମର ଭଲସେ ଗରମ ହେଇସାରିଲାଣି, ଧୂଆଁ ବି ବାହାରୁଛି। ତ ସେଥିରେ ଆମେ ତେଜପତ୍ର, ଗୋଟା ଅଳେଇଚ, ଗୁଜୁରାତି, ଗୋଟେ ଡାଲଚିନି ଦେଇ ୟାକୁ ଟିକେ ଭଲସେ ଫ୍ରାଏ କରିନେବା। ତ ଏଥିରେ ଆମେ ଏବେ କଟା ପିଆଜ ଦେବା। କଟା ପିଆଜଟା ଆମେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, ଏବେ ଆମର ହାଲକା ବ୍ରାଉନ୍ କଲର୍ ହେଇସାରିଛି ପିଆଜଟା। ତ ଏଥିରେ ଆମେ କଟା ଟମାଟୋ ଦେବା, ୟାକୁ ଟିକେ ଭଲସେ ଭାଜି ନେବା। ତ ଏବେ ଆମର ହେଇସାରିଛି, ପିଆଜ ଟମାଟୋ ଭଲସେ ଭାଜି ହେଇସାରିଛି। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ। ଆପଣଙ୍କୁ ଯେତିକି ଲଙ୍କା ଗୁଣ୍ଡ ପସନ୍ଦ ଥିବ ଆପଣ ସେତିକି ନେଇପାରିବେ। ୟାକୁ ଆମେ ଭଲସେ ମିକ୍ସ କରିଦେବା। ଧନିଆ ପାଉଡ଼ର 2 ଚାମଚ, ଗ୍ରାଇଣ୍ଡ କରି ରଖିଥିବା ପୋସ୍ତକ, ସୋରିଷ, ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲସେ ମସଲାଟାକୁ କଷିଦେବା। ମସଲାଟା ଏବେ କିଛି ଟାଇମ୍ କଷିବା ପରେ ସେଥିରେ 3ଟା ଲଙ୍କା ମୁଁ ଫାଳ କରି ନେଇ ତାକୁ ମିକ୍ସ କରିଛି। ତ ଏଥିରେ ଏବେ ଆମେ ଦହି ଦେବା। ଗୋଟେ ବଡ଼ ଚାମଚରେ ଦହି ମୁଁ 4 ଚାମଚ ନେଇଛି, ସେଥିରେ ଟିକେ ପାଣି ଆଡ଼୍ କରିଛି। ଏଥିରେ ଟିକେ ଦହିର କ୍ୱାଣ୍ଟିଟିଟା ଅଧିକା ରହିବ, ଯେହେତୁ ଆମର ଏଇଟା ଦହି ମାଛ, ସେଥିପାଇଁ ଦହିର କ୍ୱାଣ୍ଟିଟିଟା ଅଧିକା ରହିଲେ ହିଁ ଏଇଟା ଭଲ ଲାଗିବ। ତ ଆମେ ଆକୁ ଭଲସେ ମସଲାଟାକୁ କଷି ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ତ ଏବେ ଆମର ଫୁଟି ଆସିଲାଣି। ତ ଫ୍ରାଏ କରିଥିବା ମାଛକୁ ଏଥିରେ ଆମେ ଦେଇଦେବା। ତ ମାଛଟିକୁ ଏବେ ଆମେ ଟିକେ ଟାଇମ୍ ଆମେ ଫୁଟିବାକୁ ଆକୁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ହିଁ ଆମେ ରଖିବା। ଏବେ ଆମେ ଢାଙ୍କୁଣୀ ଦେଇଦେବା କିଛି ଟାଇମ୍ ପାଇଁ, ଆକୁ ଆମେ ଏମିତି ହିଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିନେବା। ତରକାରୀଟା ଆମ ପାଖାପାଖି ହେଇସାରିଲାଣି, ତ ସେଥିପାଇଁ ଆମେ ଗରମ ମସଲା ଦେବା। 1 ଚାମଚ ଗରମ ମସଲା ମୁଁ ଦେଇଛି, ଧନିଆ ପତ୍ର, ତରକାରୀଟା ଏବେ ଭଲସେ ହେଇସାରିଲାଣି। ତ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ତରକାରୀଟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତରକାରୀଟା ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଛି। ଏଥିରେ ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ଦେଇ ଏମିତି ସଜେଇ ଦେଇଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.